Prashanti Hospital presents Ama Doctor Live.
ରାଜ୍ୟର ସ୍ୱାସ୍ଥ୍ୟସେବା ପ୍ରଦାନ ଦିଗରେ ପ୍ରଶାନ୍ତି ହସ୍ପିଟାଲ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବାକୁ ଯାଉଛି। ବିଶେଷ କରି କାର୍ଡିଆକ୍ କ୍ଷେତ୍ରରେ ଏହା ଓଡ଼ିଶାର ଅଦ୍ୱିତୀୟ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ହେବାକୁ ତାର ପ୍ରଥମ ପାହାଚ ଚଢ଼ିବା ଆରମ୍ଭ କରିଛି। ନମସ୍କାର, ଆମର ସ୍ୱାସ୍ଥ୍ୟ ଭିତ୍ତିକ କାର୍ଯ୍ୟକ୍ରମ ପ୍ରଶାନ୍ତି ହସ୍ପିଟାଲ ପ୍ରାୟୋଜିତ ଆମ ଡକ୍ଟର ଲାଇଭକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଆଜି ଆଲୋଚନାର ପ୍ରସଙ୍ଗ ରହିଛି ମାନସିକ ଚାପ ଓ ହୃଦଘାତ। ତେବେ ମାନସିକ ଚାପ, ହୃଦଘାତ ଆଜିକାଲି ଅନେକ ସମୟରେ ଆମେ ଏହା ଦେଖିବାକୁ ପାଉଛେ। ତେବେ କାହିଁକି ହୃଦଘାତ ହୁଏ ଏବଂ ମାନସିକ ଚାପ କେଉଁଥିପାଇଁ ରହିଥାଏ, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ହୃଦରୋଗ ବିଶେଷଜ୍ଞ ଡକ୍ଟର ନିହାର ରଞ୍ଜନ ପରିଡ଼ା ସାର୍ ଉପସ୍ଥିତ ଅଛନ୍ତି। ଚାଲନ୍ତୁ ସ୍ୱାଗତ କରିବା। ନିହାର ରଞ୍ଜନ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଲୋଚନାକୁ। ନିହାର ରଞ୍ଜନ ସାର୍, ଯାହା ଆମେ ଆଲୋଚନା କରୁଛେ ଆଜି, ଆମର ଯାହା ଟପିକ୍ ରହିଛି ମାନସିକ ଚାପ, ହୃଦଘାତ। ଆମେ ଅନେକ ସମୟରେ ଦେଖୁଛେ କି ଆଜିକାଲି ଯେଉଁ ଯୁବପିଢ଼ିମାନେ ରହିଛନ୍ତି ଏବଂ ଯୁବପିଢ଼ିମାନଙ୍କୁ ବିଶେଷ ଭାବରେ ହାର୍ଟ ଆଟାକର ଶିକାର ହୋଇଥାନ୍ତି, ଏହାର ପ୍ରମୁଖ କାରଣ କ'ଣ ରହିଛି?
ଦେଖନ୍ତୁ, ବର୍ତ୍ତମାନ ଆଜିକାଲି ଯେଉଁ ଯୁବପିଢ଼ିଙ୍କ ଭିତରେ ଗୋଟେ ନୂଆ ଉଦ୍ଦୀପନା ଦେଖାଯାଉଛି ଯେ ଆମେ ଆଗକୁ ଯିବୁ, will strive forward. ତ ସେଇଥିପାଇଁ ସେମାନେ ନିଜର କର୍ମକ୍ଷେତ୍ରରେ ହେଉ କିମ୍ବା ନିଜର ତାଙ୍କର ଯେଉଁ ଜୀବନଶୈଳୀ ଅଛି, ସେଥିରେ ବହୁତ ପରିବର୍ତ୍ତନ ସେମାନେ ଆଣିବାକୁ ଚେଷ୍ଟା କରୁଛନ୍ତି। ଆଉ ବହୁତ କମ୍ ସମୟ ଭିତରେ ବହୁତ ଜଲ୍ଦି ଫେମ୍, ନେମ୍ ଆଣ୍ଡ ଫେମ୍ ଆଉ ମନି ଗେନ୍ କରିବାକୁ ଚାହୁଁଛନ୍ତି। ସେଇଥିପାଇଁ ସେମାନଙ୍କର ଷ୍ଟ୍ରେସ୍ ଲେଭେଲଟା ବଢ଼ିଯାଉଛି। ତ ସେଇଥିପାଇଁ ଷ୍ଟ୍ରେସ୍ ଲେଭେଲ୍ ବଢ଼ିବା ପାଇଁ ସେମାନେ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ଦରକାର। ତ ସେଇ ଷ୍ଟ୍ରେସ୍କୁ ମ୍ୟାନେଜ୍ କରିବା ପାଇଁ within a quick time ବା ଟାଇମ୍ ଫ୍ରେମ୍ ଭିତରେ ସେମାନେ ସେଟାକୁ ମ୍ୟାନେଜ୍ କରିପାରୁନାହାନ୍ତି, ଯାହାଦ୍ୱାରା କି ତାଙ୍କର ମାନସିକ ଚାପ ବଢ଼ୁଛି ଏବଂ ମାନସିକ ଚାପ ବଢ଼ିବା ସଙ୍ଗେ ସଙ୍ଗେ ତାର ପ୍ରଭାବ ସବୁ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗ, ଖାଲି ହାର୍ଟ ନୁହେଁ ମୁଁ କହିବିନି, ହାର୍ଟ, ବ୍ରେନ୍, କିଡ଼ନୀ ଏବଂ ନୂଆ ନୂଆ ରୋଗ ଏବେ ଦେଖାଦେଉଛି।
ତେବେ ନିହାର ସାର୍, ଆମେ ଯାହା ଆଲୋଚନା କରୁଥିଲେ କି ଅତ୍ୟଧିକ ଷ୍ଟ୍ରେସ୍ ଯୋଗୁଁ ହିଁ ହାର୍ଟ ଆଟାକର ମୁଖ୍ୟ କାରଣ?
ହଁ, ନିଶ୍ଚୟ। ଆଗରୁ ଆମେ ଜାଣିଥିଲେ ଯେ ଡାଇବେଟିସ୍, ବ୍ଲଡ଼ ପ୍ରେସର ଏସବୁ ଏବଂ ଯେଉଁ ଆମ ସ୍ମୋକିଂ ଏସବୁ ଥିଲା କ୍ଲାସିକାଲ ରିସ୍କ ଫ୍ୟାକ୍ଟର, ଯେଉଁଗୁଡ଼ାକ ହାର୍ଟ ପ୍ରୋବ୍ଲେମ୍ ପାଇଁ ଦାୟୀ ଥିଲା। ବଟ୍ ଏବେ କିଛି ବର୍ଷ ହେବ ଲକ୍ଷ୍ୟ କରାଯାଇଛି ଷ୍ଟ୍ରେସ୍ ବା ମାନସିକ ଚାପ, ସେ କାର୍ଯ୍ୟକ୍ଷେତ୍ରରେ ହେଉ, ଗୃହରେ ହେଉ କିମ୍ବା ନିଜର ଜୀବନଶୈଳୀରେ ହେଉ କିମ୍ବା ନିଜର ପରିବାର ସହିତ ହେଉ, ଏଇ ଯେଉଁ ଷ୍ଟ୍ରେସ୍ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି, ଷ୍ଟ୍ରେସ୍ ବଢ଼ିବା ଦ୍ୱାରା ତାର ପ୍ରଭାବ ଖାଲି ଡାଇବେଟିସ୍ କି ବ୍ଲଡ଼ ପ୍ରେସର ନୁହେଁ, ବ୍ଲଡ଼ ପ୍ରେସର ବି ବଢ଼ାଉଛି ଏବଂ ହାର୍ଟ ଉପରେ ତାର ପ୍ରଭାବ ପଡ଼ୁଛି। ଆପଣ ଦେଖିଥିବେ ଏବେ ବହୁତ ଆମର ସିନେମା ଷ୍ଟାର ଏବଂ ବହୁତ ସେଲିବ୍ରିଟି ମାନେ ସଡନଲି ହାର୍ଟ ଆଟାକରେ ମାନେ ତାଙ୍କର କାର୍ଡ଼ିଆକ୍ ଆରେଷ୍ଟ ହେଇଛି ବା ତାଙ୍କର ମୃତ୍ୟୁ ହେଇଛି।
ଡେଥ୍ ହେଇଛି, ହଁ।
ତ ସେ ଏଇସବୁ କାରଣ କେବଳ ତାଙ୍କର ମାନସିକ ଚାପ ଏବଂ କାର୍ଯ୍ୟସ୍ଥଳ ଏବଂ ନିଜର ଜୀବନସ୍ଥଳ, ତା ଭିତରେ ବାଲାନ୍ସ ରହିପାରୁନି।
ତେବେ ଆପଣଙ୍କ କହିବା କଥା କି ସାର୍, ଯେତେ ବୟସ ରହିଛି ତାଠୁ ଯଦି ଆମେ ଅଧିକା ଷ୍ଟ୍ରେସ୍ ନେବା ତାହେଲେ ହାର୍ଟ ଆଟାକର ଲକ୍ଷଣ ଥାଏ। ମୁଖ୍ୟତଃ ଅନେକ ସମୟରେ ଅନେକ ଲକ୍ଷଣ ଦେଖା ଦେଇଥାଏ ହାର୍ଟ ଆଟାକର। ଆମେ କହିପାରିବା ଯଦି ଆମର ଛାତି ଯନ୍ତ୍ରଣା ହୁଏ, କିନ୍ତୁ କିଛି ସମୟରେ ଗ୍ୟାସ୍ ଯୋଗୁଁ ମଧ୍ୟ ଛାତି ଯନ୍ତ୍ରଣା ହୋଇଥାଏ, ଆଉ କିଛି ସମୟରେ ହାର୍ଟ ଆଟାକର ମଧ୍ୟ ଲକ୍ଷଣ ଥାଏ। ଆମେ ବିଶେଷ କରି ଜାଣିବା କେମିତି?
ଆଚ୍ଛା, ଦେଖନ୍ତୁ, ଏଇଟା ଗୋଟେ ମାନେ ଯେଉଁ କୁହନ୍ତି ଗ୍ରେ ଜୋନ୍ ଆମର କୁହନ୍ତି ଇଂଲିଶରେ, ମାନେ ଗୋଟେ ଆପଣଙ୍କୁ ହାର୍ଟ ଆଟାକ୍ ଏବଂ ଏସିଡ଼ିଟି ବା ଗ୍ୟାସ୍ ପ୍ରୋବ୍ଲେମ୍ ଯେଉଁଟା ଅଛି, ପ୍ରାୟ ଲୋକ କୁହନ୍ତି ନାଇଁ ମୋତେ ସାର୍ ଟିକେ ଗ୍ୟାସ୍ ହେଇଛି, ଏସିଡ଼ିଟି ହେଇଯାଇଛି ସେଇଥିପାଇଁ। ଆଉ ଦୁଇଟା ଯାକର ସିମ୍ପଟମ୍ ପୁରା ଦୁଇଟି ରୋଗର ଲକ୍ଷଣ ଏକ୍ଜାକ୍ଟଲି ସମାନ। ଆପଣ ଯେମିତି ଦେଖିବେ ସେଇ ମାନେ ଚେଷ୍ଟର ଲେଫ୍ଟ ସାଇଡ଼୍ରେ ପେନ୍ ହେଉଛି ହାର୍ଟ ଆଟାକ୍ ହେଲେ, ଏବଂ ସେଇ ଜାଗାରେ ହିଁ ଯେତେବେଳେ ଆପଣଙ୍କୁ ଗ୍ୟାସ୍ ଏସିଡ଼ିଟି ହେଉଛି ଖାଲି ପେଟରେ ପେନ୍ ହେଉନି, ଲେଫ୍ଟ ସାଇଡ଼୍ରେ ହେଉଛି, ରାଇଟ୍ ସାଇଡ଼୍ରେ ବି ହେଇପାରେ। ଏବଂ ହାର୍ଟ ଆଟାକ୍ରେ ଯେଉଁ କ୍ଲାସିକାଲ ଆମର କୁହାଯାଉଥିଲା କି ଲେଫ୍ଟ ସାଇଡ଼୍ରେ ଚେଷ୍ଟ ପେନ୍ ଯେଉଁଟାକି ହାତକୁ ଯିବ, ଏବେ ଧୀରେ ଧୀରେ ସେଟା ଡାଇବେଟିସ୍ ମାନଙ୍କରେ, ଫିମେଲ୍ ମାନଙ୍କରେ ମାନେ ସେଟା ରାଇଟ୍ ସାଇଡ଼୍କୁ ବି ହେଇପାରେ, ବ୍ୟାକ୍କୁ ବି ଯାଇପାରେ, ଥ୍ରୋଟ୍କୁ ବି ଯାଇପାରେ, ଇଭିନ୍ ହେଡ଼େକ୍ ବି ହେଇପାରେ, ଧଇଁସଇଁ ବି ଲାଗିପାରେ, ଏଇସବୁ ଜିନିଷ ହେଉଛି।
ତେବେ ଆଉ ଗୋଟିଏ କଥା କହିବା, ଅନେକ ସମୟରେ ଯଦି ଆମର ହାର୍ଟର କିଛି ସମସ୍ୟା ରହିଥାଏ ତାହେଲେ ନିଶ୍ୱାସ ପ୍ରଶ୍ୱାସରେ ମଧ୍ୟ କଷ୍ଟ ହୋଇଥାଏ ନେବା ପାଇଁ, ତା ସହିତ ଥକା ମଧ୍ୟ ଲାଗିଥାଏ, ଅନେକ ସମୟରେ ବାନ୍ତି ମଧ୍ୟ କିଛି ଜଣଙ୍କୁ ଲାଗିଥାଏ।
ହଁ, ମୁଁ ଏଇଠି ଗୋଟେ କଥା କହି ରଖିବି, ଆପଣ ଯେମିତି ପଚାରିଲେ ଗ୍ୟାଷ୍ଟ୍ରାଇଟିସ୍ ବା ଯେଉଁ ଗ୍ୟାସ୍ ପ୍ରୋବ୍ଲେମ୍ ହେଉଛି, ଗ୍ୟାଷ୍ଟ୍ରାଇଟିସ୍ରେ ଯେମିତି ଯାହା ଯାହା ସିମ୍ପଟମ୍ସ ଅଛି ଅଲମୋଷ୍ଟ ଏକା ପ୍ରକାର ସିମ୍ପଟମ୍ସ ବା ଏକା ପ୍ରକାର ଲକ୍ଷଣ ହୃଦଘାତରେ ବି ହୁଏ। ଖାଲି ଚେଷ୍ଟ ପେନ୍ ନୁହେଁ, ଧଇଁସଇଁ ଲାଗିବ, ବାନ୍ତି ହେବ, ଦେହରୁ ଝାଳ ବୋହିଯିବ, ଆଉ ଏକ୍ଜାକ୍ଟଲି ସେଇ ସିମ୍ପଟମ୍ସ ଗୁଡ଼ାକ ବା ସେଇ ଲକ୍ଷଣ ଗୁଡ଼ିକ ଗ୍ୟାସ୍ ଏସିଡ଼ିଟିରେ ବି ହୁଏ। ତେଣୁ ଦୁଇଟା ଯାକ ଭିତରେ ଡିଫରେନ୍ସିଏଟ୍ କରିବା ମାନେ ପେସେଣ୍ଟ ଲେବୁଲରେ ଟିକେ ଡିଫିକଲ୍ଟ।
ବଟ୍ ସେଥିପାଇଁ ଆମକୁ
ତାହେଲେ ଗୋଟିଏ ଯଦି ଯେତେବେଳେ ଆପଣ କହୁଛନ୍ତି ଜଣକୁ ଗ୍ୟାସ୍ ହୋଇଛି, ଛାତି ଯନ୍ତ୍ରଣା ହେଉଛି, ତା ସହିତ ଯେତେବେଳେ ହାର୍ଟ ଆଟାକ୍ ଆସୁଛି ସେତେବେଳେ ମଧ୍ୟ ଛାତି ଯନ୍ତ୍ରଣା ହେଉଛି, କିନ୍ତୁ ଦି ଜଣ ଯାକର ସେମ୍ ସିମ୍ପଟମ୍ସ ରୁହେ, ତାହେଲେ ଗୋଟେ ଲୋକ ସାଧାରଣ ରୋଗୀ ଜାଣିବେ କେମିତି କି ମୋତେ ହାର୍ଟ ଆଟାକ୍ ଆସିଛି ଆଉ ତା ପ୍ରତି ଟ୍ରିଟମେଣ୍ଟ ସେମାନେ କେମିତି କରିବେ?
ହଁ, ନିଶ୍ଚୟ କେତୋଟି ଲକ୍ଷଣ ଅଛି ଯେଉଁଟାକି ମାନେ ଗ୍ୟାସ୍ ଆଉ ଏସିଡ଼ିଟି ବା ହାର୍ଟ ଆଟାକ୍, ଏ ଦୁଇଟା ଭିତରେ ଲୋକ ନିଜେ ବି ମାନେ ପେସେଣ୍ଟ ଲେବୁଲରେ ବା ରୋଗୀ ଜଣେ ନିଜେ ତାକୁ ଚାହିଁଲେ ତାକୁ ଡିଫରେନ୍ସିଏଟ୍ କରିପାରିବ, ତାକୁ ଜାଣିପାରିବ ଯେ ହଁ, ମୋର ହାର୍ଟ ଆଟାକ୍ରେ ଯେଉଁ ପେନ୍ ହେବ। ମନେ ରଖନ୍ତୁ, ହାର୍ଟ ଆଟାକ୍ ଆପଣଙ୍କ ଲାଇଫ୍ର ୱର୍ଷ୍ଟ ପେନ୍ ବା ସବୁଠାରୁ ମାନେ ସେ ପ୍ରକାର ଛାତି ଯନ୍ତ୍ରଣା ଆପଣ କେବେ ମାନେ ଫିଲ୍ କରିନଥିବେ। ଯେମିତିକି ମାନେ ମରିଗଲା ଭଳିଆ ଲାଗିବ, ଯେଉଁଟା କୁହନ୍ତି ଇମ୍ପେଣ୍ଡିଂ ଡୁମ୍, ଯେଉଁଟା ଇଂଲିଶରେ କୁହନ୍ତି।
Unpacing ଯୋଉଟା ଆମେ କହିପାରିବା।
ମାନେ ଅନକଣ୍ଟ୍ରୋଲେବୁଲ୍ ସେଟା। ଆଉ ଆପଣଙ୍କୁ ଲାଗିବ କି ନାଇଁ, ମୁଁ ଯଦି ଏଠି କିଛି ମାନେ ଚିକିତ୍ସା ନ ପାଉଛି, ତାହେଲେ ନିଶ୍ଚୟ ସେ ରୋଗୀ ଆ ଭିତରେ ମୋର ମୃତ୍ୟୁ ଘଟିବ। ଆଉ ତା ସହିତ ମାନେ ଧଇଁସଇଁ ଲାଗିବ, ଦେହରୁ ଝାଳ ବୋହିଯିବ, ମୁଣ୍ଡ ବି ବୁଲେଇ ହେଇପାରେ। ଏଇସବୁ ଲକ୍ଷଣ ଦେଖାଯିବ ଯେଉଁଟାକି ହାର୍ଟ ଆଟାକ୍ରେ ମୁଖ୍ୟତଃ ଦେଖାହୁଏ। ଆଉ ଏସିଡ଼ିଟି ବା ଗ୍ୟାସ୍ରେ ଏଗୁଡ଼ାକ ଦେଖା ହେଇ ନପାରେ।
ଆଜ୍ଞା, ବିଶେଷ କରି ଯେଉଁମାନଙ୍କୁ ଗୋଟିଏ ପ୍ରକାର ହାର୍ଟ ଆଟାକ୍ ଆସିଥାଏ, ଛାତି ଯନ୍ତ୍ରଣା ହୁଏ ଯାହାକି ଆପଣ କହୁଥିଲେ, ଏବଂ ତା ସହିତ ଝାଳ ମଧ୍ୟ ବାହାରେ ଏବଂ ଅତ୍ୟଧିକ ପେନ୍ଟା କଣ୍ଟ୍ରୋଲ ମଧ୍ୟ କରାଯାଇପାରେନି, କେତେ ସମୟ ଭିତରେ ମୁଖ୍ୟତଃ ମେଡିକାଲରେ ପହଞ୍ଚିବାର ଆବଶ୍ୟକ ରହିଛି? ସେ ଯେଉଁ ଗୋଲ୍ଡେନ୍ ଆୱାର କୁହାଯାଏ, ସେଟା କେତେ ସମୟ ପାଖାପାଖି ରହିଥାଏ?
ଦେଖନ୍ତୁ, ଗୋଲ୍ଡେନ୍ ଆୱାର ଯଦି ଆମେ କାର୍ଡ଼ିଓଲୋଜି ବହି ଅନୁସାରେ ଯିବା ବା କାର୍ଡ଼ିଓଲୋଜି ସୋସାଇଟି ଯେଉଁଟା ଆମେ ଡିସାଇଡ଼୍ କରିଛୁ ଆମର ସାଇଣ୍ଟିଫିକାଲି ମୁଁ କହିବି, ତାହେଲେ 90 ମିନିଟ୍ସ। 90 ମିନିଟ୍ସ ମାନେ 90 ମିନିଟ୍, ଚେଷ୍ଟ ପେନ୍ ହେବାର 90 ମିନିଟ୍ ଭିତରେ ଯଦି ସେ ପେସେଣ୍ଟକୁ ଆମେ ନେଇକି କ୍ୟାଥଲାବକୁ ନେଇକି ବା ଯେଉଁଠି ବି ବା ତାକୁ ଯାହା ବି ଚିକିତ୍ସା ଅଛି, ଆନୁଷଙ୍ଗିକ ଚିକିତ୍ସା ଯଦି ଦେଇପାରିବା, ତାହେଲେ ସେ ରୋଗୀର ବଞ୍ଚିବାର ଯେଉଁ ଚାନ୍ସ ଆଉ ହାର୍ଟର ମସଲ୍ ଡ୍ୟାମେଜ୍ ନ ହେବାର ଚାନ୍ସ, ସେ ଦୁଇଟା ଯାକ ବହୁତ ମାନେ ଫ୍ରୁଟଫୁଲ୍ ହେବ, ମାନେ ତାର ବଞ୍ଚିବାର ଚାନ୍ସ ବଢ଼ିଯିବ ଆଉ ହାର୍ଟ ମସଲ୍ ଡ୍ୟାମେଜ୍ ହେବାର ଚାନ୍ସ ବି କମିଯିବ।
ଆଜ୍ଞା, ଆଉ କିଛି ସମୟରେ ଆମେ ଯେତେବେଳେ କହୁଥେ କି ହାର୍ଟ ଆଟାକ୍ ବଂଶଗତ ଲକ୍ଷଣ ରହିଛି, ଯଦି ଆମର ପୂର୍ବପୁରୁଷଙ୍କର କାହାର ରହିଛି, ଅର୍ଥାତ୍ ଯଦି ବାପା ମାଙ୍କର କଥା କହିବା କିମ୍ବା ଘରର କାହାର ସଦସ୍ୟର ହାର୍ଟ ଆଟାକ୍ ଥାଏ, ତାହେଲେ ହୁଏତ ଆମ ଦେହରେ ମଧ୍ୟ ହାର୍ଟ ସମସ୍ୟାର କିଛି ଲକ୍ଷଣ ଦେଖାଦେଇଥାଏ। ଏହା କେତେ ଦୂର ସତ କହିପାରିବା?
ନିଶ୍ଚୟ, ମାନେ ଯଦି ବଂଶଗତ ବଂଶାନୁକ୍ରମିକ ରୋଗ, ଯେମିତିକି ଆମର ଡାଇବେଟିସ୍, ବ୍ଲଡ଼ ପ୍ରେସର ବା ଅନ୍ୟ ରୋଗ ଅଛି, ସେମିତି ହାର୍ଟ ଆଟାକ୍ ମଧ୍ୟ ବଂଶାନୁକ୍ରମିକ ହୋଇପାରେ। ମାନେ ଯଦି ବାପା ମାଆଙ୍କର ହାର୍ଟ ପ୍ରୋବ୍ଲେମ୍ ଅଛି ବା ବାପାଙ୍କର ଅଛି କି ଜେଜେବାପାଙ୍କର ଅଛି, ତାହେଲେ ତାଙ୍କର ମାନେ ପରବର୍ତ୍ତୀ ପିଢ଼ି ସେମାନେ ନିଜର ହାର୍ଟକୁ ମାନେ ତାର ଯତ୍ନ ନେବା ଦରକାର। ରେଗୁଲାରଲି ମାନେ ନିୟମିତ ବ୍ୟବଧାନରେ ତାଙ୍କର ପରୀକ୍ଷା କରେଇ ନେବା ଦରକାର। କାହିଁକି ନା
ସାର୍, ଯତ୍ନଟା ଆପଣ କହିଲେ, ଯେତେବେଳେ କିଛି ବଂଶଗତ ଲକ୍ଷଣ ରହିଥାଏ ଯତ୍ନ ଆମେ ନେବା, ତ କେଉଁ କେଉଁ କ୍ଷେତ୍ରରେ ଆମକୁ ଯତ୍ନ ନେବାକୁ ବିଶେଷ ଆବଶ୍ୟକ ରହିଛି?
ନିଶ୍ଚୟ, ଦେଖନ୍ତୁ, ଆମେ ଯତ୍ନ ନେବା ମାନେ ପ୍ରଥମେ ହେଉଛି ଆପଣଙ୍କୁ ଆମର ସବୁ ରୋଗର ଗୋଟେ ପ୍ରଥମ ଫାର୍ଷ୍ଟ ଷ୍ଟେପ୍ ହେଉଛି ବା ପ୍ରଥମ ସୋପାନ ହେଉଛି ଚିକିତ୍ସାର ଯେ ଆପଣ ନିଜର ଖାଦ୍ୟ ଆଉ ଜୀବନଶୈଳୀ, ଏଇ ଦୁଇଟାକୁ ଆପଣ ପରିବର୍ତ୍ତନ କରିବେ। ଆପଣ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ବଞ୍ଚିବେ ଆଉ ଗୋଟେ ହେଲ୍ଦି ଖାଦ୍ୟ ଖାଇବେ। ହେଲ୍ଦି ଖାଦ୍ୟ ମାନେ ଆମର ହାର୍ଟ ପାଇଁ ଯଦି ଆପଣ ହେଲ୍ଦି ଖାଦ୍ୟ କହିବେ, ତାହେଲେ ଆପଣ ବେଶୀ ତେଲ, ଘିଅ ବା ଯେଉଁଗୁଡ଼ାକ ଜଙ୍କ ଫୁଡ଼୍ ସେଗୁଡ଼ାକ ଖାଇବେନି, ସଲ୍ଟ ବେଶୀ ଖାଇବେନି, ମୁଖ୍ୟତଃ ତେଲ ଘିଅ ଏଗୁଡ଼ାକ ଖାଇବେନି, କମ୍ ଖାଇବେ। ଆଉ ଯେତେ ଆଭଏଡ଼ କରିବେ ପନିପରିବା, ଯଦି ଖାଇପାରିବେ ପନିପରିବା ବହୁତ ଖାଇବେ, ଯେଉଁଗୁଡ଼ାକରେ ଆଣ୍ଟିଅକ୍ସିଡାଣ୍ଟ ରହିଛି, ଯେମିତିକି ଟମାଟୋ କି ଆମର ଗାଜର, ଏଗୁଡ଼ା ସବୁ ଯେଉଁଗୁଡ଼ାକରେ ଆଣ୍ଟିଅକ୍ସିଡାଣ୍ଟ, ହାଇ ଆଣ୍ଟିଅକ୍ସିଡାଣ୍ଟ ଅଛି, କିମ୍ବା ଆପଣଙ୍କର ସାଇଟ୍ରସ୍ ଫ୍ରୁଟ୍, ଏଗୁଡ଼ାକ ସବୁ ଆପଣ ଖାଇବାକୁ ଚେଷ୍ଟା କରିବେ। ଆଉ ସ୍ମୋକିଂରୁ ପୁରା ସେ ନୋ ଟୁ ସ୍ମୋକିଂ। ମୁଁ ତ ମାନେ ସବୁବେଳେ କୁହେ, ଆମ ମାନେ କାର୍ଡ଼ିଓଲୋଜିଷ୍ଟ, ଆଜ୍ ଏ କାର୍ଡ଼ିଓଲୋଜିଷ୍ଟ, ସବୁ ମାନେ ସମସ୍ତ ହୃଦରୋଗ ବିଶେଷଜ୍ଞମାନେ କୁହନ୍ତି, ଆପଣ ସ୍ମୋକିଂ ଜମା କରନ୍ତୁ ନାହିଁ। ଯଦି କରୁଛନ୍ତି ତୁରନ୍ତ ଛାଡ଼ି ଦିଅନ୍ତୁ।